ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସୋ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ ଆଉ ସବୁବେଳେ ଖୁସିରେ ହିଁ ରୁହନ୍ତୁ। ମୁଁ ବି ବହୁତ ହାପି ଅଛି। ଆଉ ଆଜି ହେଉଛି ଶନିବାର। ଆଜି ଶନିବାରରେ ମୁଁ କ'ଣ କ'ଣ କରୁଛି, ଆସନ୍ତୁ ଦେଖିବା। ବିନା ତେଲରେ ଦେଖନ୍ତୁ, ହେଉଛି ଶାଗ ଚଟୁଣି। ଏଇଟା ଶାଗ ଚଟୁଣି କେମିତି କରନ୍ତି ଜାଣିଛନ୍ତି? ମାନେ କ'ଣ କହିଲେ, ଶାଗଟା ବାଛିଦେବେ, ଧୋଇବେନି, ଟିକେ ନାକୁ ଯଦି ପାଣି ଛିଞ୍ଚିବେ, ଧୋଇଲା ବେଳେ ଧୋଇଦେବେ। ତାପରେ ଶୁଖିଲା ଭାଜିବେ, ତେଲ ପକାଇବେନି, ଶୁଖିଲା ଭାଜିବେ। ଶୁଖିଲା ଭାଜିଗଲା ପରେ, ଗୋଟେ ମିନିଟ୍ ଦେଖ, ଶୁଖିଲା ଭଜା ହେବ। ଶୁଖିଲା ଭଜା ହେଲା ପରେ ତା ଦେହରେ ରସୁଣ ଆଉ କ'ଣ କହୁଥିଲ, ସୋରିଷ ତେଲ।
ଭଜା ହେଇସାର ବିନା ତେଲରେ।
ସୋରିଷ ତେଲ, ରସୁଣ ଆଉ କଞ୍ଚା ଲଙ୍କା, ଲୁଣ ଟିକେ ପକେଇକି ତାକୁ ଗୋଳେଇବେ। ଆଗେ ସେଗୁଡ଼ା ଚକୁଳି।
ସେ କଣ ଜାଣିନି।
ଏଇଟା ଦେଖନ୍ତୁ ମୋ ସାନ
ସେ କଣ ଜାଣିନି, ସେ ତାକୁ ବସ୍ତ ହଉଛି ଯିଏ ତୁ କ୍ୟାମେରା ଧରିବୁ, କ୍ୟାମେରା ଧରିବୁ, ବେଶୀ କଥାବାର୍ତ୍ତା କରୁଛୁ।
ଦେଖ, ମୋ ସାନ ଭାଇ ଆଜି ତା କଲେଜ ଫଙ୍କସନ୍, ସେ କହିଲେ ରେଡ଼ି ହେବା ପାଇଁ କେମିତି ହେଉଛି। ମୋ ମା ରୋଷେଇ ସବୁ ସରିଗଲାଣି। ଆଜି ଆମର ହେଇଛି କ'ଣ କ'ଣ ହେଇଛି ଝିଅ? କ'ଣ କ'ଣ ହେଇଛି? କ'ଣ କ'ଣ ହେଇଛି?
କ'ଣ କ'ଣ ହେଇଛି? କ'ଣ କ'ଣ?
କ'ଣ
ଭାତ ହେଇଛି, ଡାଲି ହେଇଛି, ଆଉ ଯୋଉ ବଢ଼ି, ଆଳୁ, ସାରୁ, ବାଇଗଣ, ଯୋଉ ସଜନା ଛୁଇଁ ବେସର ହେଇଛି, କଷା ହେଇଛି।
ଏଇଟା ହେଉଛି ସୋରିଷ ତେଲ।
ଫ୍ରିଡମ୍ ରିଫାଇନ୍ ତେଲ।
ରିଫାଇନ୍ ତେଲ ନୁହଁ। ଆରେ, ଫ୍ରିଡମ୍ର ସୋରିଷ ତେଲ।
Sorry, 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 my mistake. Freedom ସୋରିଷ ତେଲ ଆକ୍ଚୁଆଲି।
ରିଫାଇନ୍ ଅଛି, କିନ୍ତୁ ଚଟୁଣି ପାଇଁ ସୋରିଷ ତେଲ।
ଆକ୍ଚୁଆଲି ମୁଁ ଫ୍ରିଡମ୍ର ଆଡ଼ଭର୍ଟାଇଜ୍ କରୁନି, କିନ୍ତୁ ଫ୍ରିଡମ୍ ତେଲଟା ଭଲ।
ଆଉ ଏଠି ଶାଗ ଭଜା ହେବ। ଏଇଟା ଶାଗ ଭଜା, ସେଇଟା ଶାଗ ଚଟୁଣି।
ଆଗ ପାମ୍ପଡ଼ ଟିକେ ଛାଣିଦେବା।
ଚଟୁଣିଟା କେମିତି କ'ଣ କରନ୍ତି କହିଦେ, ସେ ଶିଖିବେ।
ଚଟୁଣିଟା ଖାଲି ଲଙ୍କା ପଡ଼ିବ, ରସୁଣ ପଡ଼ିବ, ଚକଡ଼ା ହେବ।
କ'ଣ କ'ଣ ପଡ଼ିବ?
ଖାଲି ଲଙ୍କା, ରସୁଣ, ଚକଡ଼ା ହେବ।
ଲଙ୍କା ରସୁଣ ପକା ହେବ ଓ ଗୋଳା ହେବ। ଚକଡ଼ିକି ଲଙ୍କା ରସୁଣଟା ଚକଡ଼ି ଦେବ, ସେଇଥିରେ ଗୋଳେଇବ, ବେଶୀ ଇଏ କରିବନି। ଏଇଟା ହେଲା ଶାଗ ଚଟୁଣି, ଏଇଟା ହେଲା ଶାଗ ଭଜା, ଆଉ ଏଥିରେ ପାମ୍ପଡ଼ ଛଣା ହେବ। ଦେଖନ୍ତୁ, ଏଇଟା ହେଉଛି ପାମ୍ପଡ଼ ଛଣା ହେଲା।
ଦିଟା ତ ଏପଟ ସେପଟ କରିବା ଦରକାର ନାହିଁ।
ଏପଟ ସେପଟ କଲେ କ'ଣ ହେବ? ପୋଡ଼ିଯିବ ନା?
ପୋଡ଼ିଯିବ, ଅଧିକ ତାତି ଯାଇଛି ତ।
ହଉ, ତାହେଲେ ଠିକ୍ ଅଛି। ଏବେ ଯଦି ଆଉ କ'ଣ କରିବାର ଅଛି, ଚଟୁଣି କଲାବେଳେ ଆପଣମାନଙ୍କୁ ଦେଖେଇଦେବି। ଚଟୁଣିଟା ଯାହା ସବୁ ପଡ଼ିଯାଇଛି, ମାନେ ଶାଗ ଚଟୁଣିରେ ଲୁଣ, ସୋରିଷ ତେଲ ପଡ଼ିଯାଇଛି, ବାକି ରସୁଣ, କଞ୍ଚା ଲଙ୍କା ପଡ଼ିକି ଚକଡ଼ା ହେବ, ବାସ୍। ତାପରେ ଖାଇବେ। ଖାଇଲା ବେଳେ ଆମକୁ କେମିତି ଲାଗୁଛି ଆପଣଙ୍କୁ ତ କହିଦେବି, କିନ୍ତୁ ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କହିବେ। ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଯେ ମାଛ ତରକାରୀ, ମାଛ ଭଜା, ଏମିତି ମାଛ ଉପରେ ସବୁ ଆଇଟମ୍ କରିକି ଖାଇଛନ୍ତି କି ଖାଇଥିବେ, କି ଅଲଗା ଅଲଗା ମାଛ କାତିରେ ବି ମାନେ କ'ଣ ଫ୍ରାଏ ମାଛ କାତିରେ ବି ବଙ୍ଗାଳୀମାନେ କ'ଣ ତରକାରୀ କରି ଖାଆନ୍ତି। କିନ୍ତୁ ଆମର ଗୋଟେ ନୂଆ ଆଇଟମ୍ ମାଛ ତେଲ, ଯେଉଁଟାକି କୈବର୍ତ୍ତ, ଯେଉଁମାନେ କୈବର୍ତ୍ତ ବା ଅନ୍ୟମାନେ ବି ଜାଣିଛନ୍ତି, କିଏ ଯଦି କେହି ନ ଜାଣିଛନ୍ତି, ଯିଏ ଜାଣିଛନ୍ତି କମେଣ୍ଟରେ କହିବେ, ଯିଏ ନ ଜାଣିଛନ୍ତି ଟିକେ ଦେଖନ୍ତୁ ଆମର ମାଛ ତେଲରେ କ'ଣ କ'ଣ ସବୁ ହେଉଛି। ଦେଖିଛ?
ଜଲ୍ଦି ସିଝିଯିବ। ମଝିରେ ମଝିରେ ଚଲେଇ ଦଉଥିବ, କାହିଁକିନା ନହେଲେ ଲାଗିଯିବ ତଳେ। କିନ୍ତୁ ହାଇ ଫ୍ଲେମ୍ ରଖିବ, ହାଇ ଫ୍ଲେମ୍ ରଖିବ।
ଦେଖନ୍ତୁ, ଭଜା କେମିତି ହେଇଗଲାଣି କଲର୍। ମୋତେ ଥଣ୍ଡା ଧରୁଛି, ବାସ୍ନାଟା ଆସୁନି କିନ୍ତୁ।
ଆକ୍ଚୁଆଲି ଥଣ୍ଡାରେ ଏଇଟା ଖାଇବା ଦରକାର, ଖାଇଲେ ଥଣ୍ଡା ଛାଡ଼ିଯିବ।
ଯେଉଁମାନଙ୍କୁ ଥଣ୍ଡା ଧରିଥିବ ବା ଶ୍ୱାସ ରୋଗ ଥିବ କି ଏସନଫୁଲା ଥିବ, ତ ଏଇକୁ ଖାଇଲେ ଦେହ ଭଲ ହେଇଯିବ।
ଏଇ କାନଟା ମୋ ପୁଣି ଦିଥର ପୋଡ଼ା ହେଇଛି।
ଏଇଟା ହେଉଛି ଏଠି ରସୁଣ ପକା ହେଇଗଲା, କାହିଁକିନା
ଏବେ ରସୁଣ ପଡ଼ିଲା। ରସୁଣ ପକେଇବାଟା ଟିକେ ସ୍କିପ୍ ହେଇଗଲା, ଦେଖାଗଲାନି। ଆଉ ତ ଆଡ଼ଜଷ୍ଟ କରିଦେବେ। ଆଉ ଏଇଠି ପକେଇ ଦେଇଛି ରସୁଣ।
ରସୁଣ ଏଠି ପଡ଼ିଛି, ଦେଖନ୍ତୁ।
ଟିକେ ଭାଜି ଦେଉଛି, କାହିଁକିନା ଲେଟ୍ ହେଇଗଲା ରସୁଣଟା।
ଭାବିବ କଞ୍ଚା ହେଲେ ଟିକେ ଭଲ ଲାଗିବ, ବାସ୍ନାଟା ଅଲଗା ଆସିବ।
ଏଇଟା ରସୁଣ ଭଜା ହେଇଲା, ରସୁଣ ସହିତ ତାକୁ ମିକ୍ସ କରାହେଲା ପରେ
ଖାଇବା ଗରମ ଗରମ ଭାତ।
ଅଲରେଡ଼ି ହେଇଗଲା ଆମର ମାଛ ତେଲ ଆଳୁ ଭଜା। ତ ଆମେ ତ ଖାଇକି ଆପଣମାନଙ୍କୁ କହିବୁ କେମିତି ହେଇଛି କ'ଣ। ମାନେ ଆପଣମାନେ ବି ନିଜ ହାତରେ ନିଜେ ତିଆରି କରନ୍ତୁ ଆଉ କେମିତି ହେଇଛି କ'ଣ ଖାଇ, ମାନେ ଖାଇସାରିଲା ପରେ ଆପଣ ଜାଣିପାରିବେ, ଆଉ ଆମକୁ କହିବାକୁ ପଡ଼ିବ। ଏବେ ଯାଉଛି ଆମେ ଖାଇବି।
ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ସେ ଯେଉଁ ଶାଗକୁ ଭଜା ହେଇଥିଲା ହାଲକାରେ।
ଏଇଟା ଶାଗ ଭଜା, ସେଟା ଚଟଣି।
ସେଟା ଶାଗ ଭଜା, ଏଟା ଶାଗ ଚଟଣି। ଖାଲି କଡ଼େଇରେ, ବିନା ତେଲ, ବିନା ପାଣିରେ।
ଖାଲି ଶାଗ ପଡ଼ିବ।
ଖାଲି ଶାଗଟା ପଡ଼ିଛି, ତା ଦେହରେ କଞ୍ଚା ଲଙ୍କା, ରସୁଣ ଚକଟା ହେଇଛି।
ସୋରିଷ ପଡ଼ିଛି।
ଆଉ ସୋରିଷ ତେଲ। ଦେଖିବା ଏଇଟା ଟେଷ୍ଟ ଲାଗୁଛି।
ପୁରା ପିଓର ଆମର ଓଡ଼ିଆ ଖାଦ୍ୟ ହେଲା।
କେମିତି ହେଇଛି?
ବଢ଼ିଆ ଲାଗୁଛି ତ।
ଭଲ ଲାଗୁଛି।
ଆମ ନିଜ ପାଇଁ କହୁ, ଯାହା ଘରେ କିଛି ବି ନଥାଉ, କୁଆଡ଼େ ଗୋଟେ ପଳେଇ ଆସିଲା।
ଗରିବ ଖାଦ୍ୟ, ସତ କଥା, ଗରିବ ଇଏ ସାଥୀ।
କୁଆଡ଼େ ପଳେଇ ଆସିଲା, ଯାଇଥିବ ଗୋଟେ କୁଆଡ଼େ କୋଉ ଜାଗାରେ ପଳେଇ ଆସିଲା, ସେଠି ଗୋଟେ କିଛି ନାହିଁ, ତ ଗଛରୁ ଦିଟା ଶାଗ ତୋଳିଦେଲା ହେଲା, ତାକୁ ଏମିତି ଟିକେ ଖାଲି ବିନା ତେଲ ଯଦି ସରିଯାଇଥିବ ଯେ ବଜାର ମାର୍କେଟ ତ ପୁଣି ସେତେବେଳେ ସବୁବେଳେ କ'ଣ ମାର୍କେଟ ଖୋଲା ଅଛି କି?
ବିନା ତେଲରେ।
ନାଇଁ ତ।
ତେଣୁକରି ମାର୍କେଟ ଆମେ ସେତେବେଳେ ଯାଇପାରିବାନି। ତେଣୁକରି ସେଇଟା ଶାଗଟାକୁ ଧୋଇକିନି ସାଙ୍ଗେ ସାଙ୍ଗେ ଖାଲି କଡ଼େଇରେ ଭାଜିଦେବା। ଭାଜି ଦେଇକି ତାକୁ ସେ ମାନେ ଶୁଖିଲା ଶୁଖିଲା ହେଇଗଲା ପରେ ତ ବାହାର କରିଦେବା, ଖାଡ଼ ଖାଡ଼ ହେଇଗଲା ପରେ।
ଗରମ ଗରମ।
ନାଇଁ, ଡ୍ରାଏ ହେଇଗଲା ପରେ ବାହାର କରିଦେଇ ତାକୁ ଟିକେ ତେଲ ଆଉ ଗୋଟେ ରସୁଣ ଖୋଲା ଆଉ ତେଲ, ମାନେ ସୋରିଷ ତେଲ ଆଉ ଲଙ୍କା ଗୋଟେ, ଲୁଣ ଆବଶ୍ୟକ ଅନୁସାରେ ଲୁଣ ପକେଇକି ଚକୁଡ଼ି ଖାଇବ। ମାନେ ଟେଷ୍ଟ ଜାଣିବ ଆଉ ତମ ମନ ଶାନ୍ତି ହେବ, ଆଉ ଯାହା ପରିବା ପତ୍ର ନଥିଲେ ବି ସେ କାମ ଚଳିବ।
ତ ଆଜି ମୋ ସାନ ଭାଇର କଲେଜରେ ଫଙ୍କସନ୍ ଅଛି। ତା ସାଙ୍ଗମାନଙ୍କୁ ଆଉ ତାକୁ କେମିତି ମେକଅପ୍ କରାଯାଉଛି ଆଉ କେମିତି ରେଡ଼ି କରୁଛି, ଆପଣମାନେ ଦେଖନ୍ତୁ। ଦିଦି ମେକଅପ୍ କରୁଛନ୍ତି, ତାଙ୍କ କଲେଜର ଫଙ୍କସନ୍, ରଙ୍ଗବତୀ ରଙ୍ଗବତୀ ଡ୍ୟାନ୍ସ କରିବେ। ଏଇଟା ତ ଅଧା ମେକଅପ୍ ହେଇଛି, ଫୁଲ୍ ମେକଅପ୍ ହେଇସାରିଲା ପରେ ଆପଣମାନଙ୍କୁ ପୁରା ଦେଖେଇଦେବୁ। ଗେଟଅପ୍ ଶାଢ଼ୀ ପିନ୍ଧି ଦେଇଛି, ବାକି ଗେଟଅପ୍ ହେଇସାରୁ ତାପରେ ଜଣେଇବି। ଏବେ ବର୍ତ୍ତମାନ ଅଧା ଅଧା ମେକଅପ୍ ହେଇସାରିଲେଣି, ଅଧା ଅଧା ମେକଅପ୍ ନେଇସାରିଲେଣି। ସେପଟରେ ଇଏ ସମ୍ବଲପୁରୀ ଗେଟଅପ୍ ଦିଦି ଚଲେଇଛନ୍ତି ତାଙ୍କ ଗେଟଅପ୍।
ହ୍ୱାଇଟ୍ ମାରିବି ଦିଦି ଟିକେ।
ଏପଟେ ମୋ ସାନ ଭଉଣୀ କରୁଛି।
ଏଇ ମୋର ଟିକେ ଲଗେଇଦେଲୁ ଇଏ।
ଏପଟେ ମୋ ସାନ ଭାଇ, ହାଇ କହିଦେଲୁ।
Hi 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 hi, hello.
ଏପଟେ ଆଉ ଗୋଟେ ଦିଦି ଆମର ଆସିଛନ୍ତି, ହାଇ କରିଦିଅ।
ଏଇଟା ତ ଧଳା।
ମୋ ମା ବି ଏଥିରେ ଆମକୁ ସାହାଯ୍ୟ କରୁଛନ୍ତି, ଦେଖନ୍ତୁ।
ଧଳା ମାରିକି କଳା କରିବି ନା କ'ଣ?
ଏଇଠି ସେ ବି ଚଲେଇଛନ୍ତି ତାଙ୍କ
କ'ଣ କରିବି ଏଇଟା?
ଏବେ ଏମିତି ମାରେ, ଏମିତି।
ଏବେ ଆସିଗଲେ ଆମର ରେଡି ହେଇକିନି, ଟାଟା କରିଦିଅ। ଫାଷ୍ଟ ହେଇଯାଇଛନ୍ତି। ଗୀତ ଅପଲୋଡ଼ ହେଇଯିବ ନା? ଆଚ୍ଛା। ପ୍ରଡକ୍ସନ୍ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ସରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।